ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତରେ ଆଲୋଚନା କରିବା ମାନସାଙ୍କ ପାଠ 9, ଯେଉଁଟାକି ଆମର ଅଛି ଶତକଡ଼ା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଚାଲ ତାହେଲେ ପିଲାମାନେ, ଡେରି ନକରି ଆରମ୍ଭ କରିନେବା ମାନସାଙ୍କ ପାଠ 9। ପ୍ରଥମ ପ୍ରଶ୍ନଟି ହେଉଛି, ଭଗ୍ନାଂଶରେ ପରିଣତ କର। ଆମକୁ ଦିଆହେଇଛି 25 ଶତକଡ଼ା, 50 ଶତକଡ଼ା, 75 ଶତକଡ଼ା, 33.1/3 ଶତକଡ଼ା, 12.1/2 ଶତକଡ଼ା, 1/4 ଶତକଡ଼ା। ସେଥିମଧ୍ୟରୁ କିଛି ମୁଁ କରିଦେବି, ଆଉ କିଛି ତୁମମାନେ କରିବ। ଏବେ ତାହେଲେ ଆମେ 25 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା। 25 ଶତକଡ଼ା, 25 ଗୁଣନ ଶତକଡ଼ା ଅର୍ଥ ଆମେ ଯେତେବେଳେ DPP ଗଣିତରେ ପଢ଼ୁଥିଲେ, ସେତେବେଳେ ଆମେ ପଢ଼ିଥିଲେ ଶତକଡ଼ା ଅର୍ଥ 1 ବିଭକ୍ତ 100। ତାହେଲେ ଆମେ 1 ବିଭକ୍ତ 100 ଗୁଣିଦେବା। ତାହେଲେ ଆମେ ପାଇଲେ 25 ବିଭକ୍ତ 100। ୟାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା। 25 ଓ 100ର ଗସାଗୁ, ଅର୍ଥାତ୍ ଲବ ଓ ହରର ଗସାଗୁ ହେଉଛି 25। 25ର ଆମେ କାଟି ନେବା, 25 ଏକେ 25, 25 ଚଉ 100। ତାହେଲେ ଆମେ ଲଘିଷ୍ଠ କରିନେଲେ ଆମର ଉତ୍ତରଟି ହେଲା 1 ବିଭକ୍ତ 4। ତାହେଲେ 25 ଶତକଡ଼ା ସମାନ ଆମେ ପାଇଲେ 1 ବିଭକ୍ତ 4। ସେହିପରି 50 ଶତକଡ଼ା, 50 ଗୁଣନ 1 ବିଭକ୍ତ 100। ଏଇଠି ଆମେ ସାଙ୍ଗେ ସାଙ୍ଗେ ଲଘିଷ୍ଠ କରିନେବା। 0 0 କଟିଗଲା, 5 ଦୁଣେ 10, ତାହେଲେ 1 ବିଭକ୍ତ 2। ସେହିପରି 33.1/3 ଶତକଡ଼ା, ଏଟାକୁ ଆମେ କ'ଣ କରିବା? ପ୍ରଥମେ ଆମେ ୟାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ଆମେ ଶିଖିଛେ ପୂର୍ଣ୍ଣ ଗୁଣନ ହର ଯୁକ୍ତ ଲବ ବିଭକ୍ତ ହର। ତାହେଲେ 33 ତିରି ହେଇଗଲା ଆମର 99 ଯୁକ୍ତ 1 100 ବିଭକ୍ତ 3। ପୁଣି ଶତକଡ଼ା ଅଛି, ଶତକଡ଼ା ବଦଳରେ ଆମେ କ'ଣ କରିବା ନା 1 ବିଭକ୍ତ 100 ଗୁଣିଦେବା। ତାହେଲେ ଆମେ 100କୁ 100 କଟିଗଲା, ଆମେ ପାଇଲେ 1 ବିଭକ୍ତ 3। ସେହିପରି ଆମେ ଦେଖିନେବା 1 ବିଭକ୍ତ 4 ଶତକଡ଼ା। 1 ବିଭକ୍ତ 4 ଶତକଡ଼ା ଅର୍ଥ 1 ବିଭକ୍ତ 100 ଆମକୁ ଗଣିବା ପାଇଁ ପଡ଼ିବ। ତାହେଲେ 1 ବିଭକ୍ତ 100 ମୁଁ ଗଣିଦେଲି, ତାହେଲେ ଆମେ ପାଇଲେ 1 ବିଭକ୍ତ 400। ତାହେଲେ ଠିକ୍ ଅଛି ପିଲାମାନେ, ତୁମ ପାଇଁ ପ୍ରଶ୍ନ ହେଲା 75 ଶତକଡ଼ା ଓ 12.1/2 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କର। ଏହାର ଉତ୍ତର ଆମ କମେଣ୍ଟ ବକ୍ସରେ ଲେଖିବେ। 2 ନମ୍ବର ପ୍ରଶ୍ନ ହେଉଛି ଅନୁପାତରେ ପ୍ରକାଶ କର। 25 ଶତକଡ଼ା, 41 ଶତକଡ଼ା, 85 ଶତକଡ଼ା, 8.1/2 ଶତକଡ଼ା, 1 ବିଭକ୍ତ 5 ଶତକଡ଼ା। ଏଗୁଡ଼ାକୁ ଆମେ କ'ଣ କରିବା ନା ଅନୁପାତରେ ପ୍ରକାଶ କରିବା। କିଛି ମୁଁ କରିବି, ଆଉ କିଛି ତୁମେମାନେ କରିକିରି ଆମ କମେଣ୍ଟ ବକ୍ସରେ ଜଣାଇବ। ତାହେଲେ ମୁଁ ତୁମମାନଙ୍କ ପାଇଁ କରିଦେଉଛି 25 ଶତକଡ଼ା, 41 ଶତକଡ଼ା, 8.1/2 ଶତକଡ଼ା। ଏଗୁଡ଼ାକୁ ପ୍ରଥମେ ଆମେ ଅନୁପାତରେ ପ୍ରକାଶ କରିବା। 25 ଶତକଡ଼ା ଅର୍ଥ 25 ଗୁଣନ 1 ବିଭକ୍ତ 100, ତାହେଲେ ଆମେ ପାଇଲେ 25 ବିଭକ୍ତ 100। ୟାକୁ କ'ଣ କରିବା ନା 25 ଆଉ 100, ଅର୍ଥାତ୍ ଲବ ଆଉ ହରର ଗସାଗୁ 25 ଆଉ 100ର ଗସାଗୁ 25 ହେଲା। 25ରେ ଆମେ ୟାକୁ କାଟି ନେବା, ଲଘିଷ୍ଠ ଆକାରରେ ପ୍ରକାଶ କରିବା। 25 ଏକେ 25, 25 ଚଉ 100। ତାହେଲେ ଆମେ ଭଗ୍ନାଂଶ ପାଇଲେ 1 ବିଭକ୍ତ 4। ତାହେଲେ ଆମେ ତାକୁ ଅନୁପାତରେ ଲେଖିପାରିବା। ଭଗ୍ନାଂଶ ମଧ୍ୟ ଏକ ସାଧାରଣ ଅନୁପାତ ଅଟେ, ତାହେଲେ ଆମେ ତାକୁ ଲେଖିପାରିବା ଅନୁପାତ 4। ବା କେହି କେହି ଏଇଠୁ ସିଧାସଳଖ ଲେଖିଦିଅନ୍ତି 25 ବିଭକ୍ତ 100 ଥିଲା, ଆମେ ଲେଖିପାରିବା ତାକୁ 25 ଅନୁପାତ 100। ଠିକ୍ ଅଛି ପିଲାମାନେ, କିନ୍ତୁ ଏହାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ ସବୁଠାରୁ ଭଲ, ଯେଉଁଟାକୁ ଆମେ କରୁଛେ 1 ଅନୁପାତ 4। ସେହିପରି 41 ଶତକଡ଼ା, 41 ଗୁଣନ 1 ବିଭକ୍ତ 100, ତାହେଲେ ଆମେ ପାଇଲେ 41 ବିଭକ୍ତ 100। 41 ଆଉ 100ର ସାଧାରଣ ଗସାଗୁ ନାହିଁ, ତେଣୁକରି ଆମେ କ'ଣ କରିବା, ସେଇ ସମାନ ରଖିଦେବା। ଯେମିତି ଆମେ 25 ବିଭକ୍ତ 100 ଲେଖିପାରୁଥିଲେ, ଆମେ ଲେଖିପାରିବା 41 ଅନୁପାତ 100। ସେହିପରି 8.1 ବିଭକ୍ତ 2। ୟାକୁ ଆମେ କ'ଣ କରିବା ନା ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 8 ଦୁଣେ 16 ଯୁକ୍ତ 1 17। ତାହେଲେ ଆମେ ପାଇଲେ 17 ବିଭକ୍ତ 2 ଶତକଡ଼ା। ତାହେଲେ ଆମେ ଏବେ ତାକୁ ଭଗ୍ନାଂଶରେ ପରିଣତ କରିଦେଲେ। ଏବେ ଆମେ ଶତକଡ଼ା ଚିହ୍ନକୁ ହଟେଇ ନେବା। ଶତକଡ଼ା ହଟେଇଲେ ଗୁଣନ 1 ବିଭକ୍ତ 100 ପାଇଲେ ଆମେ। ତାହେଲେ ଆମେ ପାଇଲେ 17 ବିଭକ୍ତ 200। ଲବକୁ ଲବ ଗୁଣି ହେଇଗଲା, ହରକୁ ହର ଗୁଣି ହେଇଗଲା। ତାହେଲେ ଆମେ ଅନୁପାତ ପାଇଯିବା ଏବେ 17 ଅନୁପାତ 200। ତୁମମାନଙ୍କ ପାଇଁ ପ୍ରଶ୍ନ, 85 ଶତକଡ଼ା ଓ 1 ବିଭକ୍ତ 5 ଶତକଡ଼ାକୁ ଅନୁପାତରେ ପ୍ରକାଶ କର। ଅନୁପାତରେ ପ୍ରକାଶ କରି ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବ। 3 ନମ୍ବର ପ୍ରଶ୍ନ, ଦଶମିକରେ ପ୍ରକାଶ କର। 55 ଶତକଡ଼ା, 70 ଶତକଡ଼ା, 125 ଶତକଡ଼ା, 6.1 ବିଭକ୍ତ 4 ଶତକଡ଼ା, 3 ଶତକଡ଼ା। ପୂର୍ବ ଭଳି କିଛି ମୁଁ କରିବି ଆଉ କିଛି ତୁମେମାନେ କରିବ। ତାହା କରିକିରି ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲିବ ନାହିଁ। ଦଶମିକରେ ଯେତେବେଳେ ଆମେ ପ୍ରକାଶ କରିବା, ତଳେ ଯଦି 10 କିମ୍ବା 10ର ଗୁଣିତକ ଗୁଡ଼ିକ ଥିବେ, ତାହେଲେ ଆମକୁ ଦଶମିକରେ ପକାଇବା ପାଇଁ ସୁବିଧା ହୁଏ। ଆଉ ଆମେ ସେଇଆ ହିଁ କରିବା। 55 ଶତକଡ଼ା ଆମ ପାଖରେ ଅଛି, ତାହେଲେ ଆମେ କ'ଣ କରିବା ନା ତାକୁ ଭଗ୍ନାଂଶରେ କରିଦେବା। ଭଗ୍ନାଂଶ କଲେ ଆମେ ପାଇଲେ 55 ବିଭକ୍ତ 100। ତାହେଲେ ଆମେ କ'ଣ କରିବା ନା 55 ଲେଖିନେବା। ତାପରେ 1ରେ ଯେତେଟା ଶୂନ ଥିବ, ଡାହାଣ ପଟୁ ଆମେ ସେତିକି ଅଙ୍କ ଛାଡ଼ିଦେବା। ଗୋଟେ ଅଙ୍କ, ଦୁଇଟା ଅଙ୍କ ମୁଁ ଛାଡ଼ିଦେଲି। ତାପରେ ଦଶମିକ ଚିହ୍ନ ବସେଇଲି। ତା ପୂର୍ବରୁ କିଛି ନାହିଁ, ଆମେ ଶୂନ ଲେଖିପାରିବା। ତାହେଲେ ଆମେ ପାଇଲେ 0.55। ସେହିପରି ଆମ ପାଖରେ ଅଛି 125 ଶତକଡ଼ା। ତାହେଲେ ଆମେ କ'ଣ କରିବା? ସିଧାସଳଖ ଲେଖିନେବା 125 ବିଭକ୍ତ 100। ତାହେଲେ ଆମେ ପାଇଯିବା 125। ଯେହେତୁ 100ରେ ଦୁଇଟା ଶୂନ ଅଛି, ତାହେଲେ ଆମେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିଦେବା। ଗୋଟେ ଅଙ୍କ, ଦୁଇଟା ଅଙ୍କ, ତାହେଲେ 1 ପରେ ବସିଗଲା ଦଶମିକ। ତାହେଲେ ଆମେ ଦଶମିକ ସଂଖ୍ୟା ପାଇଲେ 1.25। ତାପରେ ଆମ ପାଖରେ ଥିଲା 6.1 ବିଭକ୍ତ 4 ଶତକଡ଼ା। ତାହେଲେ 6 ଚଉ 24 ଯୁକ୍ତ 1 25। ତାହେଲେ 25 ବିଭକ୍ତ 4 ଶତକଡ଼ା। ତାହେଲେ 25 ବିଭକ୍ତ 4 ଗୁଣନ 1 ବିଭକ୍ତ 100। ତାହେଲେ ଆମେ ପାଇଲେ 25 ବିଭକ୍ତ 400। ୟାକୁ ଦଶମିକରେ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ହରକୁ 1 0 ବୋଲିଲା ସଂଖ୍ୟାରେ ପରିଣତ କରିବା ପାଇଁ ପଡ଼ିବ, 10 ବା 10ର ଗୁଣିତକ। ତ ଏଠି 4 ଅଛି। 25ରେ 4 ଗୁଣିଲେ 100 ହେବ, 25 ଚଉ 100। ତାହେଲେ ଆମେ ତଳେ 25 ଗୁଣିବା। ଭଗ୍ନାଂଶକୁ ସମାନ ରଖିବା ପାଇଁ ଆମେ କ'ଣ କରିବା ନା ଲବରେ ମଧ୍ୟ 25 ଗୁଣିବା। ତାହେଲେ 25 25 ଆମେ ପାଇଲେ 625। 25 ଚଉ 100। ଆଉ ଦୁଇଟା ଶୂନ ପୂର୍ବରୁ ଥିଲା, ଆମେ ଲେଖିଦେବା ଦୁଇଟା ଶୂନ। ତାହେଲେ ଆମେ ସଂଖ୍ୟା ପାଇଯିବା 625। 1ରେ ଚାରିଟା ଶୂନ ଥିବାରୁ ଆମେ କ'ଣ କରିବା ନା ଚାରିଟା ଅଙ୍କ ଡାହାଣ ପଟୁ ଆସିବା। ଗୋଟିଏ ଅଙ୍କ, ଦୁଇଟା ଅଙ୍କ, ତିନିଟା ଅଙ୍କ, ଚତୁର୍ଥ ଅଙ୍କ ନାହିଁ। ଆମେ ସେଠି କ'ଣ କରିବା ନା ଶୂନ ଲେଖିଦେବା। ତାହେଲେ ଚତୁର୍ଥ ଅଙ୍କ ପାଇଗଲେ। ତାପରେ ବର୍ତ୍ତମାନ ଆମେ ଦଶମିକ ପକାଇ ପାରିବା। ତାହେଲେ ଆମେ ସଂଖ୍ୟାଟି ପାଇଲେ 0.0625। ତୁମ ପାଇଁ ପ୍ରଶ୍ନ, 70 ଶତକଡ଼ା ଓ 3 ଶତକଡ଼ାକୁ ଦଶମିକରେ ପ୍ରକାଶ କରି ଆମ କମେଣ୍ଟ ବକ୍ସରେ ଲେଖି ଜଣାଅ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
Thank you for watching us.